ଆସନ୍ତୁ ସାଙ୍ଗମାନେ, ଭୋଜିରେ ହେଉଥିବା କ୍ଷୀରି ଆମେ ଘରେ ବନେଇ ଖାଇବା। ସବୁଠୁ କମ୍ ସମୟରେ, ସବୁଠୁ କମ୍ ଖର୍ଚ୍ଚରେ ଘରେ ବନେଇବା ଭୋଜି ଭଳି କ୍ଷୀରି। ଆମ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ବି ଚାହିଁଲେ ଆପଣଙ୍କ ଘରେ ମଧ୍ୟ ଏଭଳି କ୍ଷୀରି ବନେଇ ଖାଇପାରିବେ।
ନଉଛି ଏଥର ନଉଛି ଖସିବ ନା।
ଚାଲନ୍ତୁ, ଏବେ ଆମେ କ୍ଷୀରି ବନେଇବା ଷ୍ଟାର୍ଟ କରିବା।
ଏଠି ଦେଖାନା। ଗୋଟିଏ କଥା ମନେ ରଖିବେ, କ୍ଷୀରି କରିବାକୁ ସବୁବେଳେ ବାସୁମତୀ ଚାଉଳ ବ୍ୟବହାର କରିବେ, ଯେଉଁଟାକୁ ଆମେ ପାସ୍ ଚାଉଳ ବୋଲି କହିଥାନ୍ତି। ତାକୁ 2 ଘଣ୍ଟା ପୂର୍ବରୁ ଭଲସେ ପାଣିରେ ଭିଜେଇ ନେବେ।
ଆମେ କ୍ଷୀରି ତିଆରି କରିବାକୁ ପିତ୍ତଳ ହାଣ୍ଡି ବ୍ୟବହାର କରିଛୁ। ଆପଣ ଚାହିଁଲେ ଯଦି ଘରେ ପିତ୍ତଳ ହାଣ୍ଡିରେ ବ୍ୟବହାର କରିପାରିବେ, ନହେଲେ ଆଲୁମିନିୟମ ରସ ହାଣ୍ଡିରେ କରିପାରିବେ କ୍ଷୀରି। ପ୍ରଥମେ ଆମେ ହାଣ୍ଡିରେ ଦେଶୀ ଗୁଆ ଘିଅ ନେବା।
ଯଦି ଆପଣଙ୍କ ପାଖରେ ଗୁଆ ଘିଅ ନାହିଁ, ତାହେଲେ ଆପଣ ଡାଲଡା ଘିଅ ବି ବ୍ୟବହାର କରିପାରିବେ। ଚିନି କ୍ୟାରାମେଲ୍ ହେଲା ପର୍ଯ୍ୟନ୍ତ ଆମେ ଏମିତି ତାକୁ ଘାଣ୍ଟି ଚାଲିବା। ବେଶୀ ପାଣି ଆଣେ ତ କହିନା, ପାଣି ରଖିଛୁ ରେଡ଼ି କରି।
ଚିନିକୁ ଏଇଭଳି ଲଗାତାର ଘାଣ୍ଟି ଚାଲିବା, ନହେଲେ ଚିନି ପୋଡ଼ିଯିବ।
ଆପଣ ଦେଖିବେ, ଯେତେବେଳେ ଚିନିର କଲର୍ ଚେଞ୍ଜ ହେଇ ଆସିବ, ସେତେବେଳେ ଆପଣ ପାଖରେ ଆଣି ପାଣି ରଖିଥିବେ।
ଚିନି କ୍ୟାରାମେଲ ହେଇଗଲାନି, ଏବେ ଉପରେ ଫେଣ ଭଳି ବି ଦେଖାଗଲାନି। ଆମେ ଏବେ ପାଣି ବି ଦେଇପାରିବା।
ପାଣି ଢାଳିବା ବେଳେ ଟିକେ ସତର୍କତା ସହିତ ପାଣି ଢାଳିବା, ନହେଲେ ନିଆଁ ଏମିତି ଉପରକୁ ଉଠି ଯାଇପାରେ।
ପାଣିର ରଙ୍ଗ ଏଭଳି ଦେଖାଯାଉଥିବା ଦରକାର।
ଏବେ ଆମେ ଯେତିକି ଆବଶ୍ୟକ ସେତିକି ପାଣି ଢାଳି ତାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଭିଜା ଯାଇଥିବା ଚାଉଳକୁ ପାଣିରୁ ଛାଣି ତାକୁ ହାତରେ ଏମିତି ଖଣ୍ଡ ଖଣ୍ଡ କରିନେବା। ଚାଉଳକୁ ଖଣ୍ଡ ଖଣ୍ଡ କରିଦେଲେ ଚାଉଳ ସିଝିବାକୁ ସୁବିଧା ହେବ ଓ କ୍ଷୀର ସହିତ ସମ୍ପୂର୍ଣ୍ଣ ରୂପେ ମିଳେଇଯିବ।
ଏବେ ଆମେ କ୍ଷୀରି ପାଇଁ କାଜୁ ଭାଜି ନେବା।
ଆପଣ ଚାହିଁଲେ କିସମିସ୍ ବ୍ୟବହାର କରିପାରିବେ। ଆମେ ଏଠି କିସମିସ୍ ବ୍ୟବହାର କରିନୁ, କାରଣ ଆମେ ତା ପରଦିନ କ୍ଷୀରି ରଖି ଖାଇବୁ, ସେଥିପାଇଁ କିସମିସ୍ ବ୍ୟବହାର କରିନୁ। କିସମିସ୍ ପକାଇଲେ ତା ପରଦିନ କ୍ଷୀରି ରଖି ଖାଇଲେ ତାହା ଖଟା ହେଇଯାଇପାରେ। ପାଣି ଗରମ ହେଲା ପରେ ସେଥିରୁ ଆମେ କିଛି ପାଣି କାଢ଼ି ନେବା। ସେଇ ପାଣିରେ ଆମେ ଅମୁଲକୁ ପକାଇ ଗୋଳେଇବା। ଆମେ ଏଠି 150 ଗ୍ରାମ କ୍ଷୀରି ଚାଉଳ ପାଇଁ ହାଫ୍ କେଜିର ଅମୁଲ ବ୍ୟବହାର କରିଛୁ। କ୍ଷୀରି ବନେଇବା ବେଳେ ଗୋଟିଏ କଥା ଧ୍ୟାନ ଦେବେ, ଆପଣ ଯେତିକି କ୍ଷୀରି ଚାଉଳ ନେବେ ତାର 3 ଗୁଣା ଅମୁଲ ପାଉଡ଼ର ନେବେ। ଏବେ ପାଣି ଫୁଟି ଆସିଲାଣି। ଏବେ ଆମେ ଛାଣି ରଖିଥିବା ବାସୁମତୀ ଚାଉଳକୁ ପକାଇ ନେବା। କ୍ଷୀରି ଚାଉଳ ପକାଇବା ବେଳେ ଗୋଟେ କଥା ମନେ ରଖିବେ, 100 ଗ୍ରାମ ଚାଉଳରେ ପ୍ରାୟ 15 ଜଣ ଲୋକଙ୍କ ପାଇଁ କ୍ଷୀରି ପ୍ରସ୍ତୁତ ହୋଇପାରିବ। ଅମୁଲର ମାତ୍ରା ମଧ୍ୟ ଠିକ୍ ରହିବା ଉଚିତ। କ୍ଷୀରି ଚାଉଳ 100 ଗ୍ରାମର ଅମୁଲ 300 ଗ୍ରାମ ରହିଲେ ତାକୁ 15 ଜଣ ଲୋକ ଆରାମସେ ଖାଇପାରିବେ। ଏବେ ସେଥିରେ ଏଇଭଳି ଦୁଇଟି ଗୁଜୁରାତି ଗୁଣ୍ଡ କରି ତା ଦେହରେ ଚୋପା ସହିତ ପକାଇ ନେବା। ଚାଉଳ ପ୍ରାୟ 50% ସିଝିଗଲାଣି। ଏବେ ସେଥିରେ ଆମେ ଗୋଳା ଯାଇଥିବା ଅମୁଲକୁ ଆଡ଼୍ କରିନେବା।
ଅମୁଲ ଢାଳିବା ପରଠାରୁ ଲଗାତାର ଆମେ ତାକୁ ଏଇଭଳି ଭାବରେ ଘାଣ୍ଟି ଚାଲିବା, ନହେଲେ ତଳ ଲାଗିଯିବ। ଗୋଟେ କଥା ମନେ ରଖନ୍ତୁ, ଆପଣ ଯେତେବେଳେ କ୍ଷୀରି ପ୍ରସ୍ତୁତ କରିବେ, କ୍ଷୀରିକି କେବେ ଘୋଡ଼େଇବେ ନାହିଁ। ଲଗାତାର ଏଇଭଳି ଭାବରେ ଘାଣ୍ଟି ଚାଲିବେ। ଘୋଡ଼େଇଲେ ତଳେ ନିହାତି ଲାଗିଯିବାର ସମ୍ଭାବନା ଅଛି। ଏବେ ଲକ୍ଷ୍ୟ କରନ୍ତୁ, ଅମୁଲର ପରିମାଣ କମି କମି ଆସିଲାଣି। ଆମେ ଏବେ ଯାଇ ତା ଦେହରେ ଚିନି ଆଡ଼୍ କରିନାହୁଁ। ଚାଉଳ ପୁରା ସିଝି ଯାଇସାରିଲା ପରେ ତାପରେ ଯାଇ ଆମେ ଚିନି ଆଡ଼୍ କରିବୁ। ତା ପୂର୍ବରୁ ଚିନି ଆଡ଼୍ କଲେ ଆଉ ଚାଉଳ ସିଝିବ ନାହିଁ। ସେପଟୁ ମାରିବୁ। କ୍ଷୀରର ପରିମାଣ କମିଗଲାଣି। ଏବେ କ୍ଷୀରିର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ଆମେ ଦେଖିବା, ଆଉ ଟିକେ କ୍ଷୀର ପରିମାଣ କମିଗଲା ପରେ ତା ଦେହରେ ଆମେ ଚିନି ଆଡ଼୍ କରିନେବା। ଚାଉଳ କ୍ଷୀର ସହ ସମ୍ପୂର୍ଣ୍ଣ ରୂପେ ମିଶିଗଲାଣି। କ୍ଷୀରିର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ଆମେ କ୍ଷୀରିରେ ଚିନି ଆଡ଼୍ କରିନେବା। ଆମେ କ୍ଷୀରିରେ ଯେତିକି ଚାଉଳ ସେତିକି ଚିନି ପକାଇବା। ଆମେ ଏଇଠି 150 ଗ୍ରାମ ଚାଉଳ ନେଇଛୁ, ସେଥିପାଇଁ ଆମେ 150 ଗ୍ରାମ ଚିନି ମଧ୍ୟ ବ୍ୟବହାର କରିଛୁ। 150 ଗ୍ରାମ ଚିନି ନେବାର କାରଣ, ଅମୁଲ ଆମେ ଏଠି ବ୍ୟବହାର କରିଛୁ। ଅମୁଲ ଅଲରେଡ଼ି ମିଠା, ସେଥିପାଇଁ ଆମେ ଟିକେ କମ୍ ଚିନି ବ୍ୟବହାର କରିଛୁ। ଆପଣ ଯଦି କ୍ଷୀର ବ୍ୟବହାର କରିବେ, ତାହେଲେ ଆପଣ 200ରୁ 250 ଗ୍ରାମ ଚିନି ବ୍ୟବହାର କରିପାରିବେ। ଏବେ କ୍ଷୀରିରେ ଦୁଇଟି ଗୁଜୁରାତିକି ସମ୍ପୂର୍ଣ୍ଣ ରୂପେ ଗୁଣ୍ଡ କରି ତା ଉପରେ ଏମିତି ପକାଇଦେବା। କ୍ଷୀରି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଛି ନା ନାହିଁ ଜାଣିବା ପାଇଁ ଆମେ କଚୁଲି ପଛରେ ଏମିତି ଗାର ଟାଣି ଦେଖିପାରିବା। ଯଦି ଗାରଟି ସେଇଭଳି ଭାବରେ ରହେ, ତାହେଲେ ଆମେ ଜାଣିବା କ୍ଷୀରି ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଆମେ ସ୍ୱାଦ ପାଇଁ କିଛି ଲୁଣ ଆଡ଼୍ କରିପାରିବା। ଲୁଣ ଆଡ଼୍ କରିବାଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ। କ୍ଷୀରିର ରଙ୍ଗ ମଧ୍ୟ ପରିବର୍ତ୍ତନ ହୋଇଗଲାଣି।
କ୍ଷୀରି ବର୍ତ୍ତମାନ ଆମର ହୋଇ ଆସିଲାନି। ଭାଜି ରଖିଥିବା କାଜୁକୁ ଆମେ ତା ଦେହରେ ପକାଇ ନେବା। ଯେତେବେଳେ ଦେଖିବେ କ୍ଷୀରିରେ ଏଭଳି ବଡ଼ ବଡ଼ ଫଟକା ଆସିଲାନି, ଆପଣ ଜାଣିବେ ଯେ କି ଆମ କ୍ଷୀରି ରେଡ଼ି। କ୍ଷୀରି ଏବେ ଆମର ହୋଇସାରିଲାଣି। ତା ଦେହରେ ଆମେ କିଛି ମିଲ୍କ ମେଡ୍ ଆଡ଼୍ କରିବା। ଯଦି ଆପଣଙ୍କ ପାଖରେ ମିଲ୍କ ମେଡ୍ ନାହିଁ, ଆପଣ ମଧ୍ୟ ଆଡ଼୍ ନ କଲେ ମଧ୍ୟ ଚଳିବ। କ୍ଷୀରିରେ ଆମେ ସଫିସିଏଣ୍ଟ ଅମୁଲ ଦେଇଛନ୍ତି। ଆପଣ ଯଦି ମିଲ୍କ ମେଡ୍ ଆଡ଼୍ ନ କରିବେ ମଧ୍ୟ ଚଳିବ। ଆମର ଏବେ ଭୋଜି ଷ୍ଟାଇଲ୍ କ୍ଷୀରି ରେଡ଼ି। କ୍ଷୀରିକୁ ଆମେ ନେଇ ସର୍ଭ କରିବା। କ୍ଷୀରିର କଲର୍ରୁ ଦେଖିପାରୁଥିବେ କ୍ଷୀରି କେତେ ପରଫେକ୍ଟ ହେଇଛି। ଆପଣ ବି ଏଭଳି ଭୋଜି କ୍ଷୀରି ଘରେ ବନାନ୍ତୁ।
ସେଇଠି ଖାଲି ଦେଖା, ସେଇଠି ଦେଖା।
ଆପଣଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।